ଆଜି ସୂର୍ଯ୍ୟ ନିଦରୁ ଉଠିନାହାନ୍ତି, ମୋ ମମି ମତେ ଉଠେଇ ଦେଲାଣି, ଝିଅ ଆ ଦେଖିବୁ ତ, ତୋ ଗୋଲାପ ଗଛରେ ତିନିଟା ଫୁଲ ଆସିଛି। ମୁଁ ପୁରା ଖୁସି ହେଇକି ଦୌଡ଼ି ଆସିଲି। ଫୁଲକୁ ତୋଳିବା ପାଇଁ ଯାଉଛି ଏକା, ମମି କହିଲା, ନା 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 ନା, ସେ ଫୁଲ ତୁ ତୋଳେନି। ତାପରେ ମୁଁ ପୁରା ଛାନିଆ, କହିଲି, ମୋ ଗଛ ହେଇକି ମୁଁ ଫୁଲ ତୋଳିବିନି? କହିଲା କି ନା, ତୁ ଏ ଖରାଦିନ କଣ ପାଣି ଦେଇଛୁ କି ସେ ଗଛକୁ? ମୁଁ ଦେଇଛି ପାଣି, ତେଣୁ ତୁ ସେ ଫୁଲ ତୋଳିବାକୁ ହବନି। କହିଲା, ପରେ ସେ ଫୁଲ ସହ ଗେଲ ହବୁ, ଆଗ ଯାଇକି ରୋଷେଇ କର, ଆମେ ଯାଉଛୁ ସାରୁ ଲଗେଇବାକୁ। ମୋ ନିଦ ପୁରା ଭାଙ୍ଗିଗଲା। ସତରେ ଝିଅ ଜନ୍ମ ହେଇକି କଣ ଏତେ କଷ୍ଟ ସହିବାକୁ ପଡେ? ଶାନ୍ତିରେ ଟିକେ ଶୋଇପାରିବେନି। ପ୍ରକୃତରେ ରୋଷେଇ କରିବାକୁ ମୁଁ ଡରୁନି। ଆପଣମାନେ ତ ଜାଣିଥିବେ ଆମର ରୋଷେଇ ହଉଛି ଚୁଲି, ଆପଣ ଏ କଣ୍ଟା କାଠ ଏବେ ଆଣାଯାଇଛି, ଜମା ରୋଷେଇ କରିବାକୁ ଇଚ୍ଛା ହଉନି। ଦୁଃଖ ତ ମୋ ଭାଗ୍ୟରେ ଲେଖା। ମମି କାଲିଠୁ କହୁଥିଲେ କି ଝିଅ, ଚିକେନ ଟିକେ ଆଣିବା, କଷା କରିବୁ ତ। ତାପରେ ମୁଁ ଭାବିଲି ଆଜି ଗୋଟେ ଏମିତି ପାନେ ଦେବି ଯେମିତି ମତେ ଆଉ ସେ କେବେ ରୋଷେଇ କରିବାକୁ ଡାକିବନି। ମୁଁ କହିଲି, ଚିକେନ କଷା ଖାଇବୁ ତ, ର ର ବନେଇକି ଦଉଛି। କଟିକି ଆଳୁ ମସଲା ଦେଇକି ଏମିତି ଗୋଟେ ରୋଷେଇ ବନେଇଲି, କଟିକି ରସାକୁ ଚିକେନ କଷା କହିକି ଭାତ ସହ ବାଢ଼ିଦେଲି। ମମି କହିଲା, ଝିଅ, ଏ ଯେ କଣ? କହିଲି, ମମି, ଏ ଯାକ ଦେଶୀ ନୁହଁ, ବିଦେଶୀ ଚିକେନ ଯାକ, ଖାଇକି ଟିକେ ଟେଷ୍ଟ କରି କହିଲୁ କେମିତି ଲାଗୁଛି। ତାପରେ ମମି ଖାଇଲା। ମମି ଆଉ ଜାଣିପାରିଲାନି ଯେ ଏଇଟା କଟିକି ନା ଚିକେନ। ମୁଁ ଭାବିଥିଲି ସେ ରାଗିକି କାଳେ ମତେ ଗାଳି କରିବ ଆଉ କହିବ ଆଉ କେବେ ରୋଷେଇ କରିବାକୁ ତତେ ଦେବିନି। କିନ୍ତୁ କଥାଟା ଏଇଆ ହେଲା ଯେ ସେ କହିଲା କି ଝିଅ, ବହୁତ ବଢିଆ ଟେଷ୍ଟ ହେଇଛି, ସବୁବେଳେ ଏମିତି ଟିକେ ବିଦେଶୀ ଚିକେନ ବନେଇକି ଦବୁ ତ।
No, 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 no.